ଆସନ୍ତା 3 ଦିନ ଯାଏଁ ରୁହ ସାବଧାନ। 2 ଦିନ ପରେ ପ୍ରବଳ ବର୍ଷା, ପୁଣି ଲୁଚିଯିବ ଖରା। ବର୍ଷାକୁ ଶୀତ କରିବ କଲବଲ। ଆଉ ମାତ୍ର 2 ଦିନ ପରେ ପୁଣି କାଚିବ ବର୍ଷା। ଗତକାଲି ପର୍ଯ୍ୟନ୍ତ ଯେଉଁଭଳି ପରିସ୍ଥିତି ରହିଥିଲା, ପୁଣି ସେହି ପରିସ୍ଥିତି ଦେଖିବାକୁ ମିଳିବ। ଡିସେମ୍ବର 24 ଆଉ 25 ତାରିଖରେ ବର୍ଷା ହେବା ନେଇ ସମ୍ଭାବନା ଦେଖାଦେଇଛି। ବର୍ଷା ସହିତ ଘନ କୁହୁଡ଼ି କରିବ କଲବଲ। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। 7ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେହିପରି 9ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଯଦି କହିବା, 25 ତାରିଖରେ 11ଟି ଜିଲ୍ଲାରେ ହାଲୁକା ବର୍ଷା ହେବ। କିନ୍ତୁ ଖାସ୍ କଥା ହେଉଛି କି 26ରୁ 28 ତାରିଖ ଯାଏଁ ପାଗ ରହିବ ଶୁଖିଲା। କିନ୍ତୁ 29 ତାରିଖରୁ ପୁଣି କୋହଲା ପାଗ ସହିତ ବର୍ଷା ହେବ ବୋଲି ଆକଳନ କରିଛି ବିଭାଗ। କିନ୍ତୁ ଆସନ୍ତା 3 ଦିନ ପରେ ବଢ଼ିବ ଶୀତର ପ୍ରକୋପ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। Bureau report, Odisha Bhaskar.